ସମ୍ବଲପୁରଠାରେ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ଓ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି ପକ୍ଷରୁ ଏକ ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତ ରାଜ୍ୟ ସରକାରୀ କର୍ମଚାରୀ ମହାସଂଘ ନୂଆଦିଲ୍ଲୀର ଆହ୍ୱାନ କ୍ରମେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତ ରାଜ୍ୟ ସରକାରୀ କର୍ମଚାରୀ ମହାସଂଘର ଉପସଭାପତି ସୁତାପା ହାଜାରା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ, ଯେଉଁଥିରେ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ରାଜ୍ୟର ମୋଟ 36 ଗୋଟି ବିଭାଗରେ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏଥିରେ ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଏଥିସହ କର୍ମଚାରୀମାନଙ୍କ ସବୁ ସମସ୍ୟାର ସମାଧାନ ସହ ବିଭିନ୍ନ ଦାବି ପୂରଣ ନେଇ କଣ ପନ୍ଥା ଅବଲମ୍ବନ କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା। ବିଶେଷ କରି ରାଜ୍ୟର ସବୁ ଅସ୍ଥାୟୀ ତଥା ଠିକା କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତି ଓ ବିଭିନ୍ନ ସମସ୍ୟା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଥିଲା।
ଇ ମହାସଂଘ ଫେର୍ ଅଲ୍ ଇଣ୍ଡିଆ ବେସିସ୍ରେ ଯେନ୍ଟା ଆମର ଓଡ଼ିଶାରେ ଯେନ୍ 36ଟା ଇ ସଂଗ୍ରାମ ସମିତି, ସେ ମହାସଂଘରେ ଯେନ୍ ମାନେ ଅଲ୍ ଇଣ୍ଡିଆ ଫେଡେରେସନ୍ ମିଶିଛୁ, ସେଥିର୍ ମାନେ ଅଲ୍ ଇଣ୍ଡିଆର ସଭାନେତ୍ରୀ ସୁତପା ହାଜାରା, ଯେଉଁଟା ଆମର ଭାଇସ୍ ପ୍ରେସିଡେଣ୍ଟ ଆଇଛନ୍। ଇତି କର୍ମଚାରୀଙ୍କର ବିଭିନ୍ନ ସମସ୍ୟା, ଖାଲି ଆମର PhD ବୋଲି ନାଇନ, ଅନ୍ୟ ବି ଅମଳା ସଂଘ, ଟ୍ରେଜେରୀ ସଂଘ, ଯାହା ଯାହା ସବୁ ସଂଘର ସମସ୍ୟାକୁ ନେଇକରି ଆଲୋଚନା ହେବା। ଏଇଟା ଗୋଟେ କର୍ମଶାଳା ହେଇଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।